ଯେତେବେଳେ ବିକାଶର କଥା ଆସେ, ତାର ପ୍ରାରମ୍ଭିକ ମୂଳଦୁଆ ହେଉଛି ଇନଫ୍ରାଷ୍ଟ୍ରକ୍ଚର ତିଆରି। ଆମେ ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନ କରିପାରିବା, ବିକାଶର ବାକି ଦିଗ ଗୁଡ଼ିକ କେଉଁଠି ନା କେଉଁଠି ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ ତାକୁ। ସେଇ ଦୃଷ୍ଟିକୋଣରୁ ଆମ ଆଗରେ ଯେଉଁ ବଡ଼ ଚ୍ୟାଲେଞ୍ଜ ଅଛି, ଓଡ଼ିଶାକୁ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ସମଗ୍ର ଦେଶରେ ଏକ ନମ୍ବର ତିଆରି କରାଇବା, ରାସ୍ତା ହେଉ, ବିଲ୍ଡିଂ ହେଉ, ଜଳସେଚନ ପ୍ରକଳ୍ପ ହେଉ, ସବୁ ଦୃଷ୍ଟିରୁ ଓଡ଼ିଶାର ବିକାଶକୁ ସବୁଠୁ ଆଗକୁ ନେବା ପାଇଁ ଆମ ସମସ୍ତଙ୍କ ପାଖରେ ଏକ ଚ୍ୟାଲେଞ୍ଜ ଅଛି। ଓଡ଼ିଶାର ବିକାଶକୁ ସର୍ବଭାରତୀୟ ସ୍ତରରେ ଏକ ନମ୍ବର କରିବା ଏବଂ ଗୁଣାତ୍ମକ ଦୃଷ୍ଟିରୁ ବିଶ୍ୱସ୍ତରୀୟ କରାଇବା, ଇଏ ଯୋଡ଼ିଏ କଥାକୁ ଚ୍ୟାଲେଞ୍ଜ ହିସାବରେ ନେଇକି ଆମେ ଚାଲିବା ଆରମ୍ଭ କରିବେ। ଏବେ ଖାଲି କହିଦେଲେ ତ ବିଶ୍ୱସ୍ତରୀୟ ହେବ ନାହିଁ, ତାକୁ ଆମେ ଟେକ୍ନୋଲୋଜି ଡ୍ରିଭେନ୍ କେତେ କରେଇ ପାରିବା। ଆଜି ବିଭିନ୍ନ କଥାକୁ ହେଉଛି ଆମର ଆପଣମାନଙ୍କର ଯେଉଁ କାର୍ଯ୍ୟପ୍ରଣାଳୀକୁ ଆହୁରି ସୁଗମ କରିବା ପାଇଁ, ବିଶେଷ କରିକି ନିର୍ମାଣ ବିଭାଗର ଯେଉଁ ଇଞ୍ଜିନିୟର ମାନେ ଜଏନ୍ କରିବେ, ଆପଣମାନଙ୍କ କାର୍ଯ୍ୟପ୍ରଣାଳୀକୁ ଆହୁରି ସୁଗମ କରିବା ପାଇଁ ଅଧିକ ଟେକ୍ନୋଲୋଜିର ଉପଯୋଗ କେମିତି କରାଯିବ, ବିଭିନ୍ନ ପ୍ରକାରରେ ଆପଣଙ୍କର କାର୍ଯ୍ୟପ୍ରଣାଳୀ ଆହୁରି ସୁଗମ ହେବ, ଆପଣଙ୍କ କାର୍ଯ୍ୟପ୍ରଣାଳୀକୁ ଆହୁରି ଶୀଘ୍ରତାର ସହିତ ଆପଣ ତ୍ୱରାନ୍ୱିତ କରାଇ ପାରିବେ, ଇଏ ସବୁ କଥାକୁ ଆଖି ଆଗରେ ରଖି କରାଯାଉଛି। ଏବଂ ତା ସହିତ ୱାର୍ଲଡର ସବୁଠୁ ବେଷ୍ଟ ପ୍ରାକ୍ଟିସ୍ ଟେକ୍ନୋଲୋଜିରେ ଯାହା ଅଛି ତାର ଉପଯୋଗ କରାଇବା, ରାସ୍ତା ନିର୍ମାଣ କ୍ଷେତ୍ରରେ ହେଉ, ଘର ନିର୍ମାଣ, ବିଲ୍ଡିଂ ନିର୍ମାଣ କ୍ଷେତ୍ରରେ ହେଉ, ଆପଣମାନଙ୍କୁ ସାମଗ୍ରିକ ଭାବରେ କେତେ କମ୍ ସମୟ ଭିତରେ ଆମେ ସେ ପ୍ରକଳ୍ପକୁ ସାରିପାରିବା ଏବଂ ବିଶେଷ କରିକି କ'ଣ ଟେକ୍ନୋଲୋଜି ଉପଯୋଗ କରିପାରିବା ଯେଉଁଟାକି କ୍ଲାଇମେଟ୍ ଫ୍ରେଣ୍ଡଲି ହେବ, କ୍ଲାଇମେଟ୍ ରେଜିଲିଏଣ୍ଟ ଘର ଆମେ ତିଆରି କରିବା, କ୍ଲାଇମେଟ୍ ରେଜିଲିଏଣ୍ଟ ରାସ୍ତା ତିଆରି କରିବା। ଏ ଦୃଷ୍ଟିରୁ ଆମର ଗୋଟେ ନୂଆ ପରିଚୟ ସର୍ବଭାରତୀୟ ସ୍ତରରେ ତିଆରି ହେଉ ଯେ ଓଡ଼ିଶା ଏଭଳିଆ ଏକ ରାଜ୍ୟ ଯିଏ କ୍ଲାଇମେଟ୍ ରେଜିଲିଏଣ୍ଟ କନଷ୍ଟ୍ରକ୍ସନ୍ ପ୍ରକ୍ରିୟାକୁ ଆରମ୍ଭ କରିଛି ଏବଂ ସମସ୍ତ 100% ରାସ୍ତା ତାଙ୍କର କ୍ଲାଇମେଟ୍ ରେଜିଲିଏଣ୍ଟ ଅଛି।